ସମୟ ଓ ଦୂରତା। ମୋର ଅକ୍ଷର ଅସୁନ୍ଦର ହେବ, ଅଭ୍ୟାସ ନାହିଁ, ଛାଡ଼ିଗଲାଣି ଅଭ୍ୟାସ। ଗଲା 19 ମସିହା, 20 ମସିହା ମାର୍କରେ ଲେଖିଥିଲି, 5 ବର୍ଷ 6 ବର୍ଷ ହେଲା। ହଁ, କରୁ, କିଛି ଅସୁବିଧା ନାହିଁ। ହେଲା, ଆସ। ସମୟ ଦୂରତା। ସମୟ ଦୂରତା କ'ଣ? ଆମେ ମନେକର କ ଠାରୁ ଖ ଗୋଟେ ସ୍ଥାନ, କ ଖ ସ୍ଥାନ ଅଛି। ତୁମେ ମନେକର ଗଲା କି ଏଇଟା ମନେକର 10 କିଲୋମିଟର। କେତେ? 10 କିଲୋମିଟର ହେଲା। ହଁ, ଜଣେ ଗଲା ସାଇକେଲରେ, ଜଣେ ଗଲା କ'ଣ ନା ମନେକର ଏ ଗଲା ସାଇକେଲରେ, ତାକୁ କିଛି ସମୟ ଲାଗିବ ନିହାତି। ଆଉ ବି ଗଲା ମନେକର ସ୍କୁଟରରେ ବା ସ୍କୁଟିରେ ନୁହଁ। ହଁ, ତାକୁ କାହାକୁ କେତେ ସମୟ ଲାଗିବ ଆମେ ପଚାରିପାରିବା। ଏ ଆଗ ପହଞ୍ଚିବ ନା ବି ଆଗ ପହଞ୍ଚିବ? ବି ଆଗ ପହଞ୍ଚିବ, ଯିଏ ସ୍କୁଟିରେ ଯାଇଛି। ତାହେଲେ କେମିତି ଜାଣିବା ନା କିଏ କେତେ କମ୍ ସମୟ ନେଇଛି, ନୁହଁ? ତେଣୁ ସମୟ ଦୂରତା କ'ଣ? ଦୂରତାକୁ ସମୟରେ ମାପିବା ବା ସମୟ ସହିତ ଦୂରତାର ଯେଉଁ ଅନୁପାତଟା ଆମେ ପଢ଼ିବା ଏଠି, ହେଲା। ହଁ, ଆଚ୍ଛା, ୟାର କ'ଣ ମନେକର ତୁମେ ଗୋଟେ ଉଦାହରଣ ନେବା। ତାହେଲେ ସମୟ ଯାଇଥିବ, ଦୂରତା ଯାଇଥିବ, ଧାରା ଗଣିତ ହିସାବରେ ଆମେ ଆଉ ଗୋଟାକର ସମୟ ଯାଇଥିବ, ଦୂରତା, ତାପରେ ଆଉ ଗୋଟାକର ସମୟ ଦୂରତା ବାହାର କରିବା। ମନେକର ଏ ଯାଏ 3 ଘଣ୍ଟାରେ କେତେ ନା 3 ଘଣ୍ଟାରେ ସମାନ ମନେକର 12 କିଲୋମିଟର। କେତେ? 12 କିଲୋମିଟର। ତାହେଲେ ତାର ଘଣ୍ଟା ସେ 5 ଘଣ୍ଟାରେ କେତେ କିଲୋମିଟର ଯିବ? କ'ଣ 5 ଘଣ୍ଟାରେ କେତେ କିଲୋମିଟର ଯିବ ମନେକର ପ୍ରଶ୍ନ ଅଛି। ତାହେଲେ ଆମେ କ'ଣ କରିବା ନା ଏ ଯାଏ 3 ଘଣ୍ଟାରେ 12 କିଲୋମିଟର ଦେଇଛି କ'ଣ, ତାହେଲେ 5 ଘଣ୍ଟା ଦେଲା। ତାହେଲେ ଆମେ କ'ଣ କରିବା ନା ଐକିକ ଧାରା କରିବା। ତାହେଲେ ଏ ଯାଏ 1 ଘଣ୍ଟାରେ କ'ଣ, 1 ଘଣ୍ଟାରେ ସମାନ, 1 ଘଣ୍ଟାରେ ଅଧିକ ସମୟ ବାଟ ଯିବ ନା କମ୍ ବାଟ ଯିବ? କମ୍ ବାଟ ଯିବ, ହେଲା। ସମୟ କମ୍ରେ କମ୍ ବାଟ, ସମୟ ଅଧିକରେ ଅଧିକ ବାଟ ଯିବ ନିହାତି, ହେଲା। ତାହେଲେ କ'ଣ କରିବା ଆମେ 12 ହରଣ କେତେ, 12 କିଲୋମିଟର ହରଣ କେତେ, 3, 3, 3 ସମାନ 12କୁ 3 ହେଲେ କେତେ, ବା 12 ତ 3 କେତେ, 3 ପଣିକା 12 କେଉଁଠୁ ଅଛି, 3 ଚଉ 12, ଘଣ୍ଟାକୁ ଯାଏ କେତେ, 4 କିଲୋମିଟର ଯାଏ, 4 କିଲୋମିଟର। ଆମେ ଯଦି କହିଲେ ତାପରେ ସେ ମନେକର 8 ଘଣ୍ଟା ବା 5 ଘଣ୍ଟା, ସରି 5 ଘଣ୍ଟାରେ ତାହେଲେ କେତେ ବାଟ ଯିବ? ତାହେଲେ ଯାଏ କେତେ ଘଣ୍ଟାରେ, 5 ଘଣ୍ଟାରେ ସମାନ ଏ ଅଧିକରୁ 1 ଆସିଲେ, ଅଧିକରୁ ସରି 1ରୁ ଅଧିକ ଆସିଲେ କ'ଣ ଗୁଣା ଯିବ। ତାହେଲେ 5 4 4 କିଲୋମିଟର ଗୁଣନ 5 ସମାନ କେତେ, 20 କିଲୋମିଟର ଯିବ, ନୁହଁ? ଏମିତି ଆମେ ପଢ଼ିଛେ, ନୁହଁ? ଏମିତି ଆକ୍ଚୁଆଲି ଆଜି ଏଥର କ'ଣ ପଢ଼ିବା, ଏହାର ଗୋଟେ ସୂତ୍ର ପଢ଼ିବା। କ'ଣ ପଢ଼ିବା? ସୂତ୍ରରେ ପଢ଼ିବା, ଆଉ ଐକିକ ଧାରାରେ କରିବାନି। କ'ଣ କରିବା? ସୂତ୍ର। ଯେମିତି ଆମେ ଚଳନ ବେଳେ କରୁଥିଲେ ସୂତ୍ରରେ କରୁଥିଲେ, ନୁହଁ କି? ହଁ, ସେମିତି ସରଳ ସୁଧ ସୂତ୍ରରେ କରୁଥିଲେ, PTR by 100, ନୁହଁ? ହଁ, ଲାଭ କେତେ ସୂତ୍ରରେ କରୁଥିଲେ, ଲାଭ ବିଭକ୍ତ ମୂଳ କ'ଣ ଗୁଣନ 100 ଗୁଣନ 100, କ୍ଷତି ବିଭକ୍ତ ମୂଳ ଗୁଣନ 100, ନୁହଁ? ରିହାତି ସେମିତି ରିହାତି ମୋଟ ରିହାତି ବିଭକ୍ତ ଲିଖିତ ମୂଲ୍ୟ ଗୁଣନ 100, ସେମିତି ଆର ବି ସୂତ୍ର ଅଛି। ଆକୁ କ'ଣ କରିବା ଆମେ ଲକ୍ଷ୍ୟ କର ନା ଆର ଗୋଟେ ସୂତ୍ର ଅଛି କ'ଣ ନା ଅତିକ୍ରମ କରିଥିବା ଦୂରତା ଅର୍ଥାତ୍ ଏହାର ବେଗ କେତେ ନା ଘଣ୍ଟା ପ୍ରତି କେତେ, 4 କିଲୋମିଟର। କେତେ? ଘଣ୍ଟା ପ୍ରତି 4 କିଲୋମିଟର। ସେ ଘଣ୍ଟାକୁ କେତେ ଯାଉଛି? ଏ 3 ଘଣ୍ଟାରେ 12 କିଲୋମିଟର ଗଲା, ତାହେଲେ ଘଣ୍ଟାକୁ କେତେ ଗଲା? 4 କିଲୋମିଟର। ତାହେଲେ ଆମେ କହିବା ତାର ଘଣ୍ଟା ପ୍ରତି ବେଗ କେତେ? 4 କିଲୋମିଟର। ତା ବେଗ କେତେ ପ୍ରତି ନା ଘଣ୍ଟା ପ୍ରତି। କ'ଣ ଘଣ୍ଟା ପ୍ରତି, ପ୍ରତି ଘଣ୍ଟା। ଏଇ ଚିହ୍ନଟା ହେଲା ଘଣ୍ଟା ଚିହ୍ନ, ପ୍ରତି ଚିହ୍ନ, 4 କିଲୋମିଟର ପ୍ରତି ଘଣ୍ଟା ତାର ବେଗ। ତାହେଲେ 5 ଘଣ୍ଟା କେତେ ଯିବ ନା 5 20। 10 ଘଣ୍ଟା କେତେ ଯିବ? କେତେ? 10 ଚଉ 40, ଏଇଭଳି ହେଲା। ଆକୁ ଆମେ ସୂତ୍ରରେ ପ୍ରକାଶ କରିବା ଆମେ। ତାହେଲେ କ'ଣ ପାଇଲେ ନା ବେଗ ସମାନ, ଏର ବେଗ ସମାନ, ଏର ବେଗ ସମାନ ଅତିକ୍ରମ କରିଥିବା ଦୂରତା ବିଭକ୍ତ କ'ଣ ନେଇଥିବା ସମୟ, ନେଇଥିବା ସମୟ। ଦେଖ, ଅତିକ୍ରମ କେତେ ବାଟ କରିଛି? 12 କିଲୋମିଟର। କେତେ ସମୟ ନେଇଛି? 3 ଘଣ୍ଟା। ତାହେଲେ ଦୂରତା ବିଭକ୍ତ ସମୟ, କ'ଣ ଦୂରତା ବିଭକ୍ତ ସମୟ, ନୁହଁ? ଅତିକ୍ରମ କରିଥିବା ଦୂରତା ବିଭକ୍ତ ସମୟ, ନୁହଁ? ଆକୁ ଆମେ ସାଧାରଣତଃ ଇଂଲିଶରେ କ'ଣ ତୁମ ଲେଖିବା କ'ଣ ନା ଆମର ବେଗ କ'ଣ ଏସ୍ ସ୍ପିଡ଼, କ'ଣ ସ୍ପିଡ଼ କହୁନେ, ଏତେ ବେଗରେ ଗଲା, ସମାନ କ'ଣ ଦୂରତା ହେଲା ଡିଷ୍ଟାନ୍ସ ବାଇ ଟାଇମ୍, କ'ଣ ଟାଇମ୍ ହେଲା। S is equal to D by T, D by T ଏଠି ଆମର ଏସ୍ ମାନେ କ'ଣ? ଏସ୍ ହେଉଛି କ'ଣ ନା ବେଗ। କ'ଣ ବେଗ? ବେଗ ବା ଆମର ଗଲେ ସ୍ପିଡ଼। ଡି ହେଉଛି କ'ଣ? ଦୂରତା। ଆମେ କ'ଣ କେତେ ଡିଷ୍ଟାନ୍ସ ଗଲା ବା ଡିଷ୍ଟାନ୍ସ। ତାପରେ ଟି ହେଲା କ'ଣ ନା ସମୟ। କେତେ ସମୟ ବା ଟାଇମ୍। କ'ଣ ଟାଇମ୍ ହେଲା, ବୁଝିଗଲ? ତାହେଲେ ଆମର ବେଗ ସମାନ ଦୂରତା ବିଭକ୍ତ ସମୟ। ଏଇ ସୂତ୍ରକୁ ଆମେ ବିଭିନ୍ନ ପ୍ରକାର ସମୟରେ ଗଣିତରେ କ'ଣ କରିବା? ପ୍ରୟୋଗ କରିବା। ଟିକେ ମନେକର ତୁମକୁ ମାଗିଲା, ସମୟ ମାଗିଲା, ଦୂରତା ବେଗ ଦେଇଛି। ସମୟ ମାଗିଲା, ଦୂରତା ବେଗ ଦେଇଛି। ମନେକର ଦୂରତା ଦେଇଛି, ଦୂରତା ଦେଇଛି ମନେକର 15 କିଲୋମିଟର, 15 କିଲୋମିଟର। ବେଗ ଦେଇଛି ମନେକର ପିଲେ, ବେଗ ସମାନ ଦେଇଛି ମନେକର 5 କିଲୋମିଟର, 5 କିଲୋମିଟର କ'ଣ ଘଣ୍ଟା ପ୍ରତି, କ'ଣ ଘଣ୍ଟା ପ୍ରତି, ବୁଝିଲ? ତୁମକୁ କହିଲା ସେ ଲୋକଟାକୁ କେତେ ସମୟ ଲାଗିବ? ଦୂରତା 15 କିଲୋମିଟର ଅଛି, 15 କିଲୋମିଟର ଯିବାକୁ ଅଛି, ତା ବେଗ ହେଉଛି ଘଣ୍ଟାକୁ 5 କିଲୋମିଟର, ସେ ଚଲାଉଛି ସାଇକେଲ, କ'ଣ ସାଇକେଲ ଚଲାଉଛି, ତାକୁ କେତେ ସମୟ ଲାଗିବ? ତାହେଲେ ଆମେ କ'ଣ କରିବା? ଏଇ ସୂତ୍ରଟାକୁ ଟିକେ ବଙ୍କାତେଢ଼ା କରିବା। କ'ଣ ବଙ୍କାତେଢ଼ା କରିବା? କେମିତି କରିବା ନା ଦେଖ, ଆମର ଦରକାର କ'ଣ ପିଲେ ନା ଦୂରତା। ତେଣୁ ଏ ଭାଗଟାକୁ ଆମେ ବାଁ ପଟକୁ ନେଇ ଆସିବା। କ'ଣ କରିବା? ଏ ଭାଗଟାକୁ ବୁଝିପାରୁଛୁ? ଏ ଭାଗଟାକୁ ଆମେ ସବୁବେଳେ ସେଇ ସୂତ୍ର କରିବ, ଯାହା ଯେଉଁଟା ଦରକାର ସେଇଟା ବାଁ ପଟକୁ ରଖିଦେବ, ହେଲା। ତାହେଲେ ଆମେ ଟିକେ ମ୍ୟାନିପୁଲେଟ୍ କରିଦେବା, ଟିକେ ଇଏ କରିଦେବା। ତାହେଲେ ଲେଖିଦେବା ଆମେ କ'ଣ, ତୁମେ ଏଇଟା ଲେଖିବ ନା ଇଂଲିଶରେ ଲେଖି ଚଳିବ, ହେଲା। ହଁ, ଯେଉଁଟା ସୁବିଧା ତୁମକୁ ହେଉଛି। ତୁମର ଦୂରତା ବିଭକ୍ତ ସମୟ ସମାନ ବେଗ, ଏହା ତ ହଁ କରିଦିଅ। ଏ ସମାନ ବି ମାନେ ବି ସମାନ ଏ ଲେଖିପାରିବ, ନୁହଁ କି? ତାହେଲେ ଆମର ଦରକାର କ'ଣ ପିଲେ? ଦୂରତା ଦରକାର। କ'ଣ ଦରକାର? ତାହେଲେ ଦୂରତା କ'ଣ ଦରକାର? ସରି, ଆମର ସମୟ ଦରକାର ପରା। ସରି ସରି ସରି, ମୁଁ ତାକୁ ଇଏ କରିଦେଇଛି, ଠିକ୍ ଅଛି। ଆଚ୍ଛା, ଆମର କ'ଣ ଦରକାର ପିଲେ ନା ସମୟ ଦରକାର। କ'ଣ ସମୟ ଦରକାର? ତାହେଲେ ସମୟଟାକୁ ଏପଟକୁ ଇଏ କରିଦିଅ। ହଁ, ସମୟ ଏପଟେ କ'ଣ ହେଇଛି? ହରା ହେଇଛି। ଆରପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। ଗୁଣା ହେଇଯିବନି? ହଁ, ତାହେଲେ ଆମେ ଲେଖିଦେଇପାରିବା ବେଗ ଗୁଣନ ସମୟ ସମାନ ଦୂରତା, ସମାନ ଦୂରତା। ବେଗ ଗୁଣନ ସମୟ ସମାନ ଦୂରତା। ବୁଝିପାରିଲ ନା ବୁଝିପାରିଲ? ହେଲା। ଅତଏବ ସମୟକୁ ଆମେ ଅଲଗା କରିଦିଅ। ସମୟ ସମାନ ବେଗ କ'ଣ ହେଇଛି? ଗୁଣା ହେଇଛି। ଆର ପଟେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ ଦୂରତା ବାଇ ବେଗ, ଦୂରତା ବାଇ ବେଗ। ତ ଦୂରତା ଆମର ଦେଇଛି ପିଲେ, ଦୂରତା ଦେଇଛି। ଦୂରତା କେତେ ନା 15 କିଲୋମିଟର। ବିଭକ୍ତ ବେଗ କେତେ? 5 କିଲୋମିଟର। କଟିଗଲେ କେତେ ହେବ? 5 3 15। ତାହେଲେ କେତେ ଘଣ୍ଟା ଲାଗୁଛି? 3 ଘଣ୍ଟା ଲାଗିବ। କେତେ ଘଣ୍ଟା ଲାଗିବ? 3 ଘଣ୍ଟା ଲାଗୁଛି। ବୁଝିପାରିଲ? ହଁ, ତାକୁ ଆମେ ଏମିତି ଲେଖିପାରିବା, T is equal to D by S, ହେଲା। ହଁ, ଏଠି ଡିଷ୍ଟାନ୍ସ ଦେଇଦେଇଛି 15, ସ୍ପିଡ଼ ଦେଇଦେଇଛି ଘଣ୍ଟାକୁ 5 କିଲୋମିଟର। କଟିକି ଲାଗିଲା କେତେ କ'ଣ? 3 ଘଣ୍ଟା। କେତେ ଲାଗିଲା? 3 ଘଣ୍ଟା। ହେଲା, ବୁଝିଲ ନାଇଁ? ସେମିତି ମନେକର ତୁମର ଦୂରତା ଦେଇଦେଇଛି, ସମୟ, ସରି, ବେଗ ଦେଇଦେଇଛି, ସମୟ ଦେଇଦେଇଛି, ଦୂରତା କରିବ। ତାହେଲେ ଏଇଟାକୁ ଏପଟେ ଏଇଟାକୁ ନେବ, ପୁଣି ଥରେ ବେଗ ସାଙ୍ଗେ ଗୁଣି କରିବ, ହେଲା। ହଁ, ମନେକର ଦେଇଦେଇଛି ତୁମର ବେଗ ଦେଇଦେଇଛି ଏବଂ ସମୟ ଦେଇଦେଇଛି। ବେଗ ମନେକର ଦେଲା ଘଣ୍ଟାକୁ 10 କିଲୋମିଟର, ଘଣ୍ଟାକୁ ଘଣ୍ଟା ପ୍ରତି, ହେଲା। 10 କିଲୋମିଟର ଘଣ୍ଟା ପ୍ରତି ଦେଇଦେଲା ବେଗ, 10 କିଲୋମିଟର ଘଣ୍ଟା ପ୍ରତି ଜଣେ ଗାଡ଼ି ଚଲାଉଛି, ହେଲା। ସମୟ ଦେଇଦେଲା ମନେକର ହେଲା 2 ଘଣ୍ଟା। କେତେ? 2 ଘଣ୍ଟା। ସେ 2 ଘଣ୍ଟା ଯାଇଛି, ତାହେଲେ କେତେ ବାଟ ଯିବ? ଘଣ୍ଟାକୁ 10 କିଲୋମିଟର ଯାଉଛି, 2 ଘଣ୍ଟା କେତେ ଯିବ? ତା ସୂତ୍ର କ'ଣ ଲକ୍ଷ୍ୟ କର। ଏଠି ଆମ ଦେଇଦେଇଛି କ'ଣ ପିଲେ ନା ବେଗ ଦେଇଦେଇଛି, ହେଲା, ତାପରେ ସମୟ ଦେଇଦେଇଛି। ଦୂରତା ପାଇବାକୁ ଗଲେ କ'ଣ ହେବ? ଏ ସମୟଟା ଏଠି ଗୁଣା ହେଇଯିବ। କ'ଣ ହେଇଯିବ? ଗୁଣା ହେଇଯିବ, ହେଇଯିବନି? ତାହେଲେ ଦୂରତା ସମାନ ବେଗ ଗୁଣନ ସମୟ, ବେଗ ଗୁଣନ ସମୟ ନା? ବୁଝିପାରିଲନି? ଆମ ଦେଇଦେଇଛି କ'ଣ? ବେଗ ଦେଇଦେଇଛି, ସମୟ ଦେଇଦେଇଛି, ଦୂରତା ପାଇବାର ଥିବ। ସେ ଜାଗାରେ ଆମେ କ'ଣ କରିବା ନା ବେଗ ଗୁଣନ ସମୟ, ବେଗ ଗୁଣନ ସମୟ, ନା କି? ତାହେଲେ ଆମେ କ'ଣ କଲା? ସମୟ ବାହାର କରିବାର ଅଛି। ତାହେଲେ ସେଇ ସୂତ୍ରକୁ ମାନିପୁଲେଟ୍ କର। ଦେଖ, ଏଠି ସମୟକୁ ଏଠି ହରା ହେଇଛି, ସମୟ ଏପଟକୁ ଆସିଲେ କ'ଣ ଏକ ପଟୁ ସମୟ ଏପଟେ କ'ଣ ଗୁଣା ଯିବ, ହେଲା। ତୁ ସବୁବେଳେ ନିଦରେ ଘୁମେଇଲୁ, ହେଲା। ସମୟ କୁ ବେଗରେ ଗୁଣିଦେବା। ସମୟ ଗୁଣନ ବେଗ ସମାନ ଦୂରତା, ସମାନ ଦୂରତା। ଆମେ ଲେଖିପାରିବା କ'ଣ? ଅତଏବ ଦୂରତା ସମାନ କ'ଣ? ହାତରେ ମୋର ହେଉନି ରେ ପିଲେ। ଗୁଣନ ବେଗ, ଗୁଣନ ବେଗ ସମାନ ସମୟ କେତେ ଲାଗିଛି ପିଲେ? 2 ଘଣ୍ଟା। କେତେ ବେଗ କେତେ ନା 10। ତାହେଲେ କେତେ ହେଲା ବାଟ? 10 ଗୁଣ କେତେ? 20 କିଲୋମିଟର। ତାହେଲେ ତା ଘର ସେ ଦୂରତା କେତେ ହେବ? 20 କିଲୋମିଟର ହେଲା। ଏଇଭଳି କରିବ। ହଁ, ଏଇଟା ଲେଖ ଆଗ, ତାପରେ ଆମେ କିଛି ଗଣିତ କରିବା।